ପାଣି ଭିତରେ ୱାଟରଫଲ୍ କରିଦେଇଛନ୍ତି। କେତେ ସୁନ୍ଦର କରି କରିଛନ୍ତି ଏଇଟା। ତ ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟଜିତ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜି ହେଉଛି ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରାସ ପୂର୍ଣ୍ଣିମାରେ କେମିତି କ'ଣ ମଦନମୋହନଙ୍କ ପାଖରେ ଆଳତି ହେଉଛି, ତାପରେ ରହିଲା ଗାଁ ବୁଲାଇବା କଥା, ମାନେ ଗାଁ ବୁଲାଇବା କଥା ବୋଲି ତ ଯେଉଁଗୁଡ଼ାକ କି ଦୋକାନ ବଜାର କେମିତି କ'ଣ ରାସ ପୂର୍ଣ୍ଣିମାରେ ପଡ଼େ, ଯେମିତି ମେଳା ହେରିକା ପଡ଼େ, ସେଇଭଳିଆ ଆମ ମଦନମୋହନ ମନ୍ଦିର ପାଖରେ ବାଳକାଟିରେ ମାନେ ପ୍ରସିଦ୍ଧ ନୂଆପାଟଣା ମେଳା ଗୋଟେ ଟାଇପ୍ର କହିଲେ ବି ଚଳିବ, କାହିଁକିନା ଏଇଟା ପ୍ରତ୍ୟେକ ବର୍ଷ ପଡ଼େ। ମଦନମୋହନ ମନ୍ଦିରରେ ଆଳତି ସହିତ କେମିତି କ'ଣ ସେଠି ଦୋକାନ ବଜାର ପଡ଼ିଛି, ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଦୟା ନଦୀ ପାଖରେ କେମିତି କ'ଣ। ପୂର୍ବ ବର୍ଷ ଯେମିତି ଭିଡ଼ିଓ ଆଣିଥିଲି, ଅସୀମା ପଣ୍ଡା ଆସିଥିଲେ, ଏଥରକ କେଉଁ କଳାକାର ଆସୁଛନ୍ତି ମୁଁ ଜାଣିନି। ତ ମୁଁ ଗଲେ ସେଇଟା ମୁଁ ଆପଣଙ୍କୁ ଦେଖିପାରିବି। ତ ମୁଁ ଏବେ ଯାଉଛି। ତ ୟା ସହିତ ମୁଁ ମଧ୍ୟ ଡଙ୍ଗା ବସେଇବି ଏଠି ବି। ଅଲଗା ଲୋକମାନେ ତ କେମିତି କ'ଣ ବସାଉଛନ୍ତି, ସେଇଟା ମଧ୍ୟ ଆପଣ ଦେଖିପାରିବେ। ୟା ସହିତ ରାତିକି ଅଛି କଳାକାର କିଛି ଆସିବେ, ଯେଉଁମାନେ କି ପୂର୍ବ ଥର ଅସୀମା ପଣ୍ଡା ଆସିଥିଲେ, ଗୀତ ଗାଇଥିଲେ, ସେଇଭଳିଆ ଷ୍ଟେଜ୍ ପରଫର୍ମାନ୍ସ ହେବାର ଅଛି। ତ ଆପଣମାନେ ଭିଡ଼ିଓଟେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ସକାଳ ହେଇଗଲାଣି, 5:30 ପରେ ହେଇଗଲାଣି ଟାଇମ୍। ଦେଖିପାରୁଥିବେ କେତେ ଭିଡ଼ ଅଛି ଏବେ ବି। ଓ ଭାଇ!
ଆମ ଅଞ୍ଚଳ ପ୍ରୟାସ ହଜିଯାଉଥିବା ସଂସ୍କୃତି ଓ ପରମ୍ପରାକୁ ପୁନର୍ଜୀବିତ କରିବା, ହଜିଯାଉଥିବା ସଂସ୍କୃତି, ଲୋକକଥା, ଲୋକଗୀତ, ତାର ଐତିହ୍ୟକୁ ପୁନର୍ବାର ଲୋକଲୋଚନକୁ ଆଣିବା। ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତ ପ୍ରକାର ପ୍ରୟାସ ରଖିବେ।
ପୂର୍ବ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ଭିଡ଼ ଅଛି। ତ ଦେଖିପାରୁଥିବେ।
ତ କଣ
आज का जो दिन है वो बहुत ही स्पेशल। थोड़ा सा वोकल बढ़ा दीजिए भाई, माइक इसमें वोकल बढ़ा दो। सब लोग को पता है ये गाना, सब लोग गाएंगे साथ में और इसकी इतनी प्यारी भावना है, उसको हम सब साथ में इस भावना को अंतर मन में लेंगे और ईश्वर से प्रार्थना करेंगे कि सब तरफ मंगल हो।
ତ ଦେଖିପାରୁଥିବେ କେତେ ଭିଡ଼ ଭାଇ।
मंगलम भगवान विष्णु, मंगलम गरुड़ध्वज, मंगलम पुंडरीकाक्ष, मंगलाय।
କଦଳୀ ବାହୁଙ୍ଗା।
मन का विश्वास कमजोर होना, हम चले एक रास्ते पे हमसे भूल पर भी कोई भूल होना, इतनी शक्ति हमें देना दाता, मन का विश्वास कमजोर होना, हम चले एक रास्ते पे हमसे।
ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ। ଏପଟେ ଲାଇଟ୍ ହେରିକା ପୁରା ଲାଗିଛି। ତ ଯିବା ଏଇନେ ନଦୀ ପଠାକୁ। ତ ଏଇଟା ଦେଖିପାରୁଥିବେ, ଏଠି ଦୁଇ ତିନିଟା ଜିନିଷ ଅଛି ସେଲ୍ଫି ଷ୍ଟଲ୍ ପାଇଁ। ଏଇଟା ଟି ଷ୍ଟଲ୍ଟା ଏପଟେ ଗୋଟେ ଅଛି ବାଁ ପଟେ। ସବୁ ପ୍ରକାର ସୁବିଧା ଦେଇକି ରଖିଛନ୍ତି। ଆମେ ସେ ଯେଉଁ ସେଠି ଦେଖାହେଉଛି ସେ ଦୀପ, ସରି, ସେଇଟା ହେଉଛି ଡଙ୍ଗାଟା। ସେ ଡଙ୍ଗା ପାଖକୁ ଯିବା। ତ ଦେଖିପାରୁଥିବେ କେତେ ମାତ୍ରା ଲୋକ ଭାଇ। ଦେଖିପାରୁଥିବେ, ବ୍ରିଜ୍ ଉପରେ ଏବେ ବି ଲୋକ ଅଛନ୍ତି। ଏଠି ଗୋଟେ ଦେଖ ଭାଇ, ପାଣି ଭିତରେ ୱାଟରଫଲ୍ କରିଦେଇଛନ୍ତି। କେତେ ମାତ୍ରା ଲୋକ ଭାଇ!
ଫଟୋ ଉଠା ଉଠି ଚାଲିଛି। ଓ ଭାଇ, ଆକାଶ ତ ଏବେ ବି ଛଡ଼ା ଚାଲିଛି। ଦେଖନ୍ତୁ, ଏ ହେଉଛି ଆକାଶ, ଏଠି ବି ସବୁ ଛାଡ଼ୁଛନ୍ତି। ତ ଦେଖିପାରୁଥିବେ କେତେ ମାତ୍ରା ଡଙ୍ଗା ଏଠି ଭାଇ ଇଏ ଦେଖିପାରୁଥିବେ। ଏଠି ସବୁ ଲାଖିଗଲା ଯୋଉ ଡଙ୍ଗା ହେରିକା। ଦେଖିପାରୁଥିବେ, ଏଇଟା ୱାଟରଫଲ୍ ଟାଇପ୍ର କରିଦେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ଭାଇ, ଇଏ ଡଙ୍ଗାଟା ଇଏ କ'ଣ ପାଣିରେ ବୁଡ଼ିଲେଣି? ବାଣ ହେରିକା ଫୁଟା ଫୁଟି ଚାଲିଛି, ଆକାଶ ଛାଡ଼ୁଛନ୍ତି। ସେଲ୍ଫି ହେରିକା ଉଠୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଏଇ ଦେଖ, ଏପଟେ ଯେମିତି ଏପଟେ କେତେ ଟାଇଟ୍, ସେପଟେ ସେମିତି ଟାଇଟ୍। ଦେଖନ୍ତୁ, ସେପଟେ ଲୋକ ହେରିକା ବି ସେମିତି ପୁରା ଟାଇଟ୍ ଅଛନ୍ତି, ବାଣ ହେରିକା ଫୁଟଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଓ ଭାଇ, ସକାଳ ହେଇଗଲାଣି, କିଛି ଜଣାପଡ଼ୁନି ଏତେ। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି ଏଠି। ସେଲ୍ଫି ପଏଣ୍ଟଟା ମାନେ ସେଲ୍ଫି ହେରିକା ଉଠା ଉଠି କରୁଛନ୍ତି। ତ ଦେଖିପାରୁଥିବେ, ଡଙ୍ଗାଟା ବି ମସ୍ତ ହେଇଛି, ପୁରା ବହୁତ ସୁନ୍ଦର ହେଇଛି ପୂର୍ବ ବର୍ଷ ଭଳି। ଦେଖିପାରୁଥିବେ, ପୂର୍ବ ବର୍ଷ କ'ଣ ହେଇଥିଲା ନା, ଆର ବର୍ଷ ସେ କୂଳରେ ମାନଙ୍କରେ ଏମିତି ଗୋଟେ କରିଥିଲେ ତ ଭଲ ହେଇଥିଲା। ଏଥରକ ଏପଟକୁ ମଝାମଝିକି ବାଲି ରହିଯାଇଛି, ତ ସେଥିପାଇଁକା ୟା ପାଇଁ ଭଲ ବ୍ୟବସ୍ଥା ମଧ୍ୟ କରିଦେଲେ ଭଲ ହେଲା। ଏମିତି ପୁରା ବୁଲିକି ଆସିବ। ଏଠିକି ଆସିକି ଏଠି ଦୀପ ହେରିକା ମାନେ ଏଠି ଡଙ୍ଗା ଛାଡ଼ୁଛନ୍ତି। ଇଏ ଚାଲିଲା ଭାଇ ପଇସା କାଢ଼ିବା। ଏ ଭାଇ, କ'ଣ ହେଉଛି ଦେଖ ଦେଖ, ଇଏ ଚୁମ୍ବକ ପକେଇଲା, ପଇସା କାଢ଼ିଲା। ଦେଖୁଛନ୍ତି, ଆମେ ଏବେ ଭାବୁଛୁ କି ଡଙ୍ଗାଟା ବସେଇଦେବୁ। ବସେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଆମେ ଏବେ ଆଉ ଟିକେ ପାଣି ଭିତରକୁ ଯିବା, ଯାଇକି ଡଙ୍ଗାଟାକୁ ଭସେଇଦେବା। ଗଲାରେ ଧୂପକାଠି ନଥିଲା, ତ ସେଇଥିପାଇଁକା ଦେଖିପାରୁଥିବେ।
शान्ताकारं भुजगशयनं, शान्ताकारं भुजगशयनं, पद्मनाभं सुरेशं, विश्वाधारं गगनसदृशं, मेघवर्णं शुभाङ्गम्, लक्ष्मीकान्तं कमलनयनं, योगिभिर्ध्यानगम्यं, वन्दे विष्णु भवभयहरम्। विष्णु जी हम सबका जो भय है हरते हैं। वंदे विष्णु भवभयहरम्, सर्वलोकैकनाथं, सर्वलोकैकनाथं। ज्योति कलश झलके, ज्योति कलश झलके, सूर्योदय।
घर में जाके हर एक का घर रोशन करे, हर जगह पॉजिटिविटी हो। तो ये गाना थोड़ी देर सुनते हैं, उसके बाद दूसरे। ज्योति कलश छलके, ज्योति कलश छलके, ज्योति कलश छलके, ज्योति कलश छलके। हुए गुलाबी लाल सुनहरे, हुए गुलाबी लाल सुनहरे, रंग ज्योति कलश छलके, ज्योति कलश छलके, ज्योति कलश छलके।
ଆପଣ ଦେଖନ୍ତୁ କେତେ ମାତ୍ରାରେ ମାନେ ଗାଡ଼ି ଏଠି ଅଛି। ଏଠୁ ସେ ଯାଏଁ ବ୍ରିଜ୍ ଫୁଲ୍, ବ୍ରିଜ୍ ଫୁଲ୍। ତା ବାଦେ ଯାହା ଗାଡ଼ି ହେରିକା ରଖୁଛନ୍ତି। ବସ୍ ହେରିକା ଆସିଲା କେଉଁ ଭଳିଆ ଭିଡ଼ ଭାଇ। ମୁଁ ତ ସେପଟେ ଯାଉଥିଲି, ଏଇ କଡ଼ରେ ଏଇପଟେ ବାଟ ଅଛି, ଯାଉଥିଲି। ଆଗରେ ଛିଡ଼ା ହେଉଛନ୍ତି ଦୁଇ ତିନି ଜଣ, ଚାରି ଜଣ, ତାକୁ ସାଇଡ଼୍ ହେଇଯିବାକୁ ପଡ଼ୁଛି। ସେଇଥିପାଇଁ ମୁଁ ସାଇଡ଼୍ ଯାଉଥିଲି ତଳେ। ମଦନମୋହନ ମନ୍ଦିରର ଫ୍ରଣ୍ଟ ଗେଟ୍ ପୁରା ଫୁଲରେ ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏପଟେ କେମିତି କ'ଣ ସେପଟେ ତ ଦେଖିପାରୁଥିବେ। ତାପରେ ଏଠି ଖାଲି ମୁରୁଜରେ କେମିତି କ'ଣ ତିଆରି କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। କେତେ ସୁନ୍ଦର କରି କରିଛନ୍ତି ଏଇଟା। ତ ଦେଖିପାରୁଥିବେ ଆପଣମାନେ, ଲିଚୁ ଲାଇଟ୍ରେ କେମିତି ମନ୍ଦିରଟା ସାଜସଜ୍ଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। କେତେ ମାତ୍ରାରେ ଭକ୍ତ ଏଠି ଅଛନ୍ତି। ଦୀପ ହେରିକା ଲଗାଉଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ସମୟ ପରେ ମଙ୍ଗଳ ଆଳତି ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ଅଳ୍ପ ଟିକେ ଲୋକ ଆସିଲେଣି ଏଠି, ଆପଣ ଜାଣିପାରୁଥିବେ ଦୀପ ଲଗାଉଛନ୍ତି ଏଠି। ସେଠି ଝୋଟି ପକେଇଥିଲେ, ଯୋଉଟାକି ଏଇଟା ବନ୍ଦ ମାନେ ଖରାପ ହେଇଯାଇଛି, କିଏ ଗୋଡ଼ ପକେଇ ଦେଇଛି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ପଣା ବଣ୍ଟନ କାର୍ଯ୍ୟକ୍ରମ ଜାରି ଅଛି। ତ ସେଇଟା ହେଉଛି ସବୁଠୁ ବହୁତ ଭଲ କଥା।
ଆଜି ଯେତିକି ସମ୍ଭବ ଥିଲା ସେତିକି ମୁଁ ଏ ଭିଡ଼ିଓଟାରେ ଆଣିଛି। ୟାର ପାର୍ଟ 2 ମଧ୍ୟ ଆସିବ। ଆପଣ ପାର୍ଟ 1ଟି ଦେଖନ୍ତୁ, ପୁରା ବହୁତ ଭଲ କରିଛି, ଏଡ଼ିଟିଂ ମଧ୍ୟ ଭଲ ହେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିରେ ଆପଣମାନଙ୍କୁ କେଉଁ ପାର୍ଟଟି ଅଧିକ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ୟାର ପାର୍ଟ 2 ବହୁତ ଜଲ୍ଦି ଆସିବ। ଭିଡ଼ିଓଟିକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ରହିଲି, ପୁଣି ତ ଦେଖାହେବ ଆଉ ଏକ ସୁନ୍ଦର ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।